11 ମାର୍ଚ୍ଚ 2026 ତାରିଖରେ ରାୟଗଡ଼ାରେ ବିୱାଇଏସ୍ଟି ଜେକେ ପକ୍ଷରୁ ଏକ ମେଣ୍ଟର ମେଣ୍ଟି ଗେଟ୍ ଟୁଗେଦର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ପ୍ରାୟ 120 ଜଣ ମେଣ୍ଟର ଉଦ୍ୟୋଗୀ ଅଂଶଗ୍ରହଣ କରି ନିଜ ଅନୁଭବ, ଉଦ୍ୟମ ଯାତ୍ରା ବିଷୟରେ ଭାବ ଆଦାନ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଏସ୍ବିଆଇର ରିଜନାଲ ମ୍ୟାନେଜର ଉତ୍ତର କୁମାର ପଟେଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବ ଉଦ୍ୟୋଗୀମାନଙ୍କୁ ଉଦ୍ୟମୀ ମନୋଭାବ ଗଢ଼ି ଉଠିବାକୁ ପ୍ରେରଣା ଦେଇଥିଲେ। ଅଭିମନ୍ୟୁ ନାୟକ, ଟି ଜୟରାମ ଓ ରାଜେଶ କୁମାର ପାଢ଼ୀ ଅତିଥି ଭାବେ ଉପସ୍ଥିତ ଥିଲେ। ସଭାର ଆରମ୍ଭରେ ଟି ଜୟରାମ ସ୍ୱାଗତ ଭାଷଣ ଦେଇଥିବା ବେଳେ ଶେଷରେ ଉଦୟଚନ୍ଦ୍ର ପଣ୍ଡା ଧନ୍ୟବାଦ ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମଟି ଯୁବ ଉଦ୍ୟୋଗୀମାନଙ୍କ ପାଇଁ ପ୍ରେରଣାଦାୟକ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସାକ୍ଷୀ ଟିଭି ଓଡ଼ିଆ।
ଚିଫ୍ ମେଣ୍ଟର, କି ମେଣ୍ଟର ବିୱାଇଏସ୍ଟି। ଆଜି ଏଇଠି ମେଣ୍ଟର ମେଣ୍ଟି ଗେଟ୍ ଟୁଗେଦର ହେଇଛି। ମେଣ୍ଟର ମେଣ୍ଟି ମାନେ ଏଇଟା ହେଉଛି ପ୍ରୋଗ୍ରାମ ଯୋଉ ବିୱାଇଏସ୍ଟି ଆଉ ଜେକେ ମିଶିକି ଯୋଉ ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ କରୁଛନ୍ତି, ସେଥିରେ ଯେତିକି ଏଣ୍ଟରପ୍ରେନର୍ସ କ୍ରିଏଟ୍ ହେଇଛନ୍ତି ବା ଯେତେ ଜଣ ବିଜନେସରେ ଭାଗ ନେଇଛନ୍ତି, ସେମାନେ ଆସିଥିଲେ। ତାଙ୍କ ସହିତ ଯେଉଁମାନେ ତାଙ୍କର ମେଣ୍ଟର, ତାଙ୍କୁ ଯେଉଁମାନେ ଗାଇଡ୍ କରୁଛନ୍ତି, ସେମାନେ ମଧ୍ୟ ଆସିଥିଲେ। ତାଙ୍କ ଭିତରେ ଗୋଟେ ଭଲ କଥାବାର୍ତ୍ତା ହେଇଥିଲା। ଆଉ ଏଇ ବର୍ଷ ପାଇଁ ଯୋଉ ନୂଆ ଟାର୍ଗେଟ ନିଆହେଇଛି, 500 ଲୋକଙ୍କୁ ଆହୁରି ଏଣ୍ଟରପ୍ରେନର୍ସ ପାଇଁ ଟ୍ରେନିଂ ଦିଆଯିବ। ଟ୍ରେନିଂ ଦିଆଯିବା ବାଦେ ସେମାନଙ୍କୁ ମଧ୍ୟ ଏଣ୍ଟରପ୍ରେନରସିପ୍ କରିବା ପାଇଁ ବ୍ୟାଙ୍କରୁ ଫାଇନାନ୍ସ ହଉ ବା ନୂଆ ବିଜନେସ୍ ପ୍ରପୋଜାଲ ହଉ, ଏ ବିଷୟରେ କେମିତି ଆମେ ଆଗକୁ ବଢ଼ିବା, ସେ ବିଷୟରେ ଗୋଟେ ଚର୍ଚ୍ଚା ହେଇଥିଲା। ନିଶ୍ଚିତ ଭାବରେ ଆମ ରାୟଗଡ଼ା ଜିଲ୍ଲା ପାଇଁ ବୋଲିକି ଏଇଟା ଗୋଟେ ଭଲ ପଦକ୍ଷେପ ଆଉ ୟା ଦ୍ୱାରା ବହୁତ ଗୋଟେ ଯୁବକ ଆଉ ଯୁବତୀ ବେନିଫିଟ୍ ହେବେ।